ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ବଢ଼ିଆ ବଢ଼ିଆ ଅଛ ତ? ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମର ପଞ୍ଚମ ଦିବସରେ ଏହି ଭିଡ଼ିଓରେ ସମସ୍ତଙ୍କୁ ସୁସ୍ୱାଗତମ। ଆଜି ପଢ଼ିବା ଉତ୍ଥାନ 1, ବିଷୟ-ଓଡିଆ, ତାରିଖ 6/8/2021, ଶ୍ରେଣୀ-୬,୭,୮। କାର୍ଯ୍ୟଫର୍ଦ୍ଦ 29, ପୃଷ୍ଠା ସଂଖ୍ୟା 38। ଏହି କାର୍ଯ୍ୟଫର୍ଦ୍ଦ 29ରେ ଅଛି ଦେଖି ଦେଖି ଲେଖିବା। ହଁ ତ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 28ର, ଯେନ୍ଟା ଆମେ କାଲି ପଢ଼ିଥିଲୁ। ତାର ଅର୍ଥ ଆମେ 28ଟା ପୁନରାବୃତ୍ତି କରୁଛୁଁ, ତାର ଅର୍ଥ ରିଭିଜନ କରୁଛୁଁ। ଅନୁସ୍ୱାର ଲଗେଇ କରି ଶବ୍ଦ ଲେଖିଛୁଁ। ଠିକ୍ ଆଜି ସେମିତି ଆମର କାର୍ଯ୍ୟଫର୍ଦ୍ଦ 29ରେ ସେଇ ସମାନଟା ପଢ଼ବାର ଅଛି। କେତେଟା ଯୁକ୍ତାକ୍ଷର ଦିଆଯାଇଥିବା, ତାକୁ ଅନୁସ୍ୱାର ଲଗେଇ କରି ସେଇ ସମାନ ଶବ୍ଦ ଲେଖବାର ଅଛି। ବୁଝିହେଲା ସମସ୍ତଙ୍କୁ? ଏଟା କାର୍ଯ୍ୟଫର୍ଦ୍ଦ 28ର ଏ। ତ ଏବେ ଦେଖମା ଆଜି ଆମେ କାର୍ଯ୍ୟଫର୍ଦ୍ଦ 29ରେ। ହେଲା, ଦେଖ, ଏଟା ହଉଛି କାର୍ଯ୍ୟଫର୍ଦ୍ଦ 29, ସେଇ ସମାନ ଅଛି କାର୍ଯ୍ୟଫର୍ଦ୍ଦ 28 ପରି। ଦେଖ, ଅଛି ଯୁକ୍ତାକ୍ଷର ସବୁ ଲେଖା ହେଇଛି କି ନି? ଦାନ୍ତ, କାନ୍ଥ, ମନ୍ଦାର, ବନ୍ଧ, ଝାମ୍ପ, ବାମ୍ଫ, ସ୍ତମ୍ଭ। ବୁଝିହେଲା? ୟାକୁ ଆମେ ଅନୁସ୍ୱାର ଲଗେଇ କରି ସେଇ ସମାନ ଅର୍ଥ ଲେଖବାର ଅଛି, ସମାନ ଶବ୍ଦ ଲେଖବାର ଅଛି। ଦେଖ, ଲେଖା ହେଲା ଦାନ୍ତ, କାନ୍ଥ, ମନ୍ଦାର, ବନ୍ଧ, ଝାମ୍ପ, ବାମ୍ଫ, ସ୍ତମ୍ଭ। କିନ୍ତୁ ଦାନ୍ତ ତନ୍ତଟା ହେଉଛି ଯୁକ୍ତାକ୍ଷର, କିନ୍ତୁ ଏଇ ଜାଗାରେ ଅନୁସ୍ୱାର ଲଗାଇଲୁ ଆମେ। ଦରେ ଦା ଆକାର ମାତ୍ରାରେ ଅନୁସ୍ୱାର ଲଗେଇଛୁ, ଦାନ୍ତ ହେଲା। ଦେଖ, ପ୍ରଥମ ଶବ୍ଦ କ'ଣ ଅଛି? ଦେଖ, ଦାନ୍ତ ହେଲା, ଦାନ୍ତ ଲେଖିଲୁ ତ ଅନୁସ୍ୱାର ଲଗେଇ କରି ଏଇ ଦାନ୍ତ ଅଛି। ଦେଖ, ଅନୁସ୍ୱାର ଲଗେଇ କରି ଅଛି କି ନି? ତାକୁ ଆମେ ଏବେ ଡବା ଡବା ଭିତରେ ଦାନ୍ତ ଦାନ୍ତ ଲେଖବାର ଅଛି। ବୁଝିହେଲା? ତାପରେ ଦୁସରା ଶବ୍ଦ ଅଛି କାନ୍ଥ। କାନ୍ଥ ଏଇଟା ହେଉଛି ଯୁକ୍ତାକ୍ଷର ଅକ୍ଷର, କିନ୍ତୁ କରେ ଆକାର ମାତ୍ରା ଲଗେଇ କରି କାନ୍ଥ ଲଗାଇଲୁ ଅନୁସ୍ୱାର ଲଗେଇ କରି। ଠିକ। ତାପରେ ଅଛି ମନ୍ଦାର। ମନ୍ଦାରକୁ ଫିର ଆମେ ଦେଖୁ ସେମିତି ଲେଖିବା, ଅନୁସ୍ୱାର ଲଗେଇ କରି ମନ୍ଦାର ଲେଖିଲୁ। ତାପରେ ଅଛି ବନ୍ଧ। ବନ୍ଧଟାକେ ଆମେ ଅନୁସ୍ୱାର ଲଗେଇ କରି ଲେଖମା। ଦେଖା, ବୋରେ ଅନୁସ୍ୱାର ଲଗେଇଛି, ବନ୍ଧ। ତାପରେ ଝାମ୍ପ। ଝାମ୍ପରେ ବି ଆମେ ଅନୁସ୍ୱାର ଲଗାଇଛି। ଦେଖ, ଝାରେ ଅନୁସ୍ୱାର ଲଗାଇଛି, ଝାମ୍ପ ହେଲା। ତାପରେ ଅଛି ଶବ୍ଦ ବାମ୍ଫ। କାଣା ଅଛି? ବାମ୍ଫ। ବାମ୍ଫରେ ବି ଦେଖ, ବୋରେ ଆକାର ମାତ୍ରା ଲଗେଇ କରି ଅନୁସ୍ୱାର ଲଗେଇଛୁ ଆମେ, ବାମ୍ଫ ହେଲା କି ନାଇଁ? ତାପରେ ଅଛି କ'ଣ? ସ୍ତମ୍ଭ। ସ୍ତମ୍ଭରେ କାଣା ଅଛି? ସ୍ତରେ ଆମେ ଅନୁସ୍ୱାର ଲଗେଇ କରି ଭ ଲେଖିଲୁ, ସ୍ତମ୍ଭ ହେଲା। ତ ବୁଝିହେଲା? ଠିକ ଏଟା କାର୍ଯ୍ୟଫର୍ଦ୍ଦ 28 29 ଦୁଇଟା ସମାନ ଅଛି, ଖାଲି ଅକ୍ଷର ମାନେ ଚେଞ୍ଜ ହେଇଛି, ବଦଲି ହେଇଛି। ବୁଝିହେଲା ସମସ୍ତଙ୍କୁ? ତ ଏଇଟା ଆମେ ଯୁକ୍ତାକ୍ଷରକୁ ଅନୁସ୍ୱାରରେ ଲେଖବାର ଅଛି ଆଉ ଉଚ୍ଚାରଣଟା ସେମ୍ ହେବାର ଅଛି। ବୁଝିହେଲା ସମସ୍ତଙ୍କୁ? ତ ଠିକ ଏମିତି ତମମାନଙ୍କୁ ସେମ୍ ଟୁ ସେମ୍ ଗୃହ କାର୍ଯ୍ୟ ଦିଆଯିବା ଘରେ କରବା ଲାଗି। ବୁଝିହେଲା? ୟାଠୁ ବେଷ୍ଟ ସମସ୍ତେ ଯାହାର ପାଖେ ଯଦି ଛବିଳ ବର୍ଣ୍ଣବୋଧ ବହି ଅଛି, ଯେନ୍ଟାକି ଆମେ ବିଲେଇ ବହି କହୁଛୁଁ, ସେଟା ବାହାର କରିକି ଡେଲି ଡେଲି କମ୍ ସେ କମ୍ ଅଧା ଘଣ୍ଟା 45 ମିନିଟ୍ ପଢ଼ବ। ଓଡ଼ିଆ କାହାରି ଭୁଲ ନାଇଁ ହୁଏ। ସବୁ ଜିନିଷ ସେଥିରେ ଅଛି, ଫଲା ଅଛି, ମାତ୍ରା ଅଛି, ଆକାର ମାତ୍ରା ଅଛି, ଯୁକ୍ତାକ୍ଷର ଅଛି, ଅନୁସ୍ୱାର ଅଛି, ଚନ୍ଦ୍ରବିନ୍ଦୁ ଅଛି, ବିସର୍ଗ ଅଛି, ସବୁ ସେଥିରେ ଲେଖା ହେଇଛି। ଡେଲି କମ୍ ସେ କମ୍ ଅଧା ଘଣ୍ଟା ସେଇ ବିଲେଇ ବହିଟା ପଢ଼ବାର ଅଛି। ବୁଝି ହେଲା? ତ ଦେଖ, ତୁମମାନଙ୍କୁ ଘରେ ଗୃହ କାର୍ଯ୍ୟ ଦିଆଗଲା। ହେଲା, ସେମ୍ ଟୁ ସେମ୍ ଯେନ୍ତା ଫାଷ୍ଟ କରିଥିଲୁ ସେ ଗୃହ କାର୍ଯ୍ୟଟା ସେ ସମାନ କରିବ। ବୁଝି ହେଲା? ଦେଖ ଏବେ ତମର ସେ ଗୃହ କାର୍ଯ୍ୟ। ତ ପିଲାମାନେ, ଏଇଟା ହେଉଛି ତମର ଗୃହ କାର୍ଯ୍ୟ। ହେଲା, ଯେନ୍ତା ଫାଷ୍ଟ କରିଥିଲୁ ଠିକ୍ ସେମିତି ଏଟା କରବାର ଅଛି। ଯେନ୍ତା ପଞ୍ଚା ଲେଖା ହେଇଛି କି ନି, ତ ସାଇଡ଼୍ରେ ତମେ ଅନୁସ୍ୱାର ଲଗେଇ କରି ପଞ୍ଚା ଲେଖା ହେଇଛି, ତାକେ ସବୁ ଡବା ଡବା ଭିତରେ ତମକେ ଲେଖବାର ଅଛି। ତାପରେ ଦେଖ ଦ୍ୱିତୀୟ ନମ୍ବରର ଗୃହ କାର୍ଯ୍ୟ ହେଲା। ତ ପିଲାମାନେ, ଏଇଟା ହେଉଛି ତୁମର ଗୃହ କାର୍ଯ୍ୟ 2, ଯେନ୍ଥିରେ ଅଛି ଯୁକ୍ତାକ୍ଷର ଥିବା ଶବ୍ଦକୁ ଅନୁସ୍ୱାର ଲଗାଇ ସେଇ ଶବ୍ଦ ଲେଖବାର ଅଛି। କେନ୍ତା? ବାମ୍ଫ, ଏଟା ଯୁକ୍ତାକ୍ଷର ଲଗାଇଛି, କିନ୍ତୁ ସେଥିରେ ତମେ ଅନୁସ୍ୱାର ଲଗାଇ କରି ବାମ୍ଫ ଲେଖବାର ଅଛି, ଉଚ୍ଚାରଣ ସେମ୍ ହେବାର କଥା। ବୁଝି ହେଲା? ଦମ୍ଭ, ଦମ୍ଭରେ ତମେ ଅନୁସ୍ୱାର ଲଗାଇ କରି ଦମ୍ଭ ହେବାର କଥା। ବୁଝି ହେଲା? ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆମେ ମସ୍ତ ନୂଆ ଭିଡ଼ିଓ ଆଉ ନେଇକରି ଆସିବୁ। ହେଲା, ଠିକ୍।